ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା OTET ବିଷୟରେ, CTET ବିଷୟରେ, OSSTET ବିଷୟରେ ଡିଟେଲ୍ କମ୍ପାରିଜନ୍ କରିବା। ବହୁତ ସାରା ପିଲାଙ୍କର କମେଣ୍ଟ ମେସେଜ୍ ବାରମ୍ବାର ରହୁଥିଲା କି OTET କ'ଣ, CTET କ'ଣ, OSSTET କ'ଣ, କେଉଁମାନେ ଏସବୁ ଏକ୍ଜାମ୍ ଦେଇପାରିବେ, ଏସବୁ ଏକ୍ଜାମ୍ ତିନିଟା ଏକ୍ଜାମ୍ କାହିଁକି ରହୁଛି, ଆନ୍ଧ୍ର ବିଇଡ଼ି ପିଲା ଦେଇପାରିବେ କି, ୟାର ଏଲିଜିବିଲିଟି କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, କ୍ୱାଲିଫାଇଂ ମାର୍କ କ'ଣ ରହୁଛି, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କ'ଣ ରହୁଛି, ଏମିତି ବହୁତ ସାରା ଜିନିଷ କମେଣ୍ଟ ଆସୁଥିଲା। ଏଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଡିଟେଲ୍ କମ୍ପାରିଜନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଆପଣ ଯଦି ଦେଖିବେ ସବୁ ତିନିଟା, ଆପଣ ଦେଖନ୍ତୁ, OTET ଦେଖନ୍ତୁ, CTET ଦେଖନ୍ତୁ ଏବଂ OSSTET ଦେଖନ୍ତୁ। ତାର ଫୁଲ୍ ଫର୍ମ ହେଲା ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTETର ଫୁଲ୍ ଫର୍ମ। CTETର ଫୁଲ୍ ଫର୍ମ ଦେଖନ୍ତୁ, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଏବଂ ଆପଣ OSSTETର ଫୁଲ୍ ଫର୍ମ ଦେଖନ୍ତୁ, Odisha Secondary School Teacher Eligibility Test। ଆପଣ ନାଁରୁ ହିଁ ଜାଣିପାରୁଥିବେ କି ଏଇଟା ଗୋଟେ ଦେଖନ୍ତୁ ଗୋଟେ ଏଲିଜିବିଲିଟି ଟେଷ୍ଟ। ଆପଣ ଯଦି ତିନିଟା ଦେଖିବେ, ତିନିଟା ଗୋଟେ ଗୋଟେ ୱାର୍ଡ଼ କମନ୍ ରହୁଛି, ସେଟା ହେଲା ଦେଖନ୍ତୁ TET। TET ସବୁ ଜାଗାରେ କମନ୍ ଅଛି, ମାନେ ଟିଚର ଏଲିଜିବିଲିଟି ଟେଷ୍ଟ, ମାନେ ଆପଣ କୌଣସି ଜାଗାରେ ଟିଚର ହେବା ପାଇଁ ଗୋଟେ ଏଇଟା ହେଉଛି ଏଲିଜିବିଲିଟି ଟେଷ୍ଟ। ଓକେ, ତାହେଲେ ତିନିଟା ଏକ୍ଜାମ୍ କ'ଣ ପାଇଁ ହେଉଛି? ଗୋଟେ ଏକ୍ଜାମ୍ରେ ବି ହୋଇପାରିଥାନ୍ତା। ସେଇଟା ଦେଖନ୍ତୁ, ପ୍ରାଇମେରୀ ଲେଭେଲ୍ ପାଇଁ ଅଲଗା କ୍ୱାଲିଫିକେସନ୍ ରହୁଛି, ସେକେଣ୍ଡାରୀ ପାଇଁ ଅଲଗା କ୍ୱାଲିଫିକେସନ୍ ରହୁଛି। ସେଇଥିପାଇଁ ଦେଖନ୍ତୁ, ପ୍ରାଇମେରୀ ଲେଭେଲ୍ ପାଇଁ ଅଲଗା ଏକ୍ଜାମ୍ ରହୁଛି ଏବଂ ସେକେଣ୍ଡାରୀ ପାଇଁ ଅଲଗା ଏକ୍ଜାମ୍ ରହୁଛି ଏବଂ ତା ସହିତ ଯେଉଁମାନେ ସେଣ୍ଟ୍ରାଲ ଲେଭେଲରେ ଜବ୍ କରିବେ, ତାଙ୍କ ପାଇଁ ମଧ୍ୟ ଅଲଗା ରହୁଛି। ସେଇଥିପାଇଁ ଖାସ୍ କରି ତିନିଟା ଏକ୍ଜାମ୍ ରହୁଛି। ଯେଉଁମାନେ ଓଡ଼ିଶାରେ ପ୍ରାଇମେରୀ ଲେଭେଲରେ ଜବ୍ କରିବେ, ତାଙ୍କ ପାଇଁ OTET, ଯେଉଁମାନେ ସେଣ୍ଟ୍ରାଲ ସ୍କୁଲରେ ଜବ୍ କରିବେ, ତାଙ୍କ ପାଇଁ CTET, ଯେଉଁମାନେ ଓଡ଼ିଶା ହାଇସ୍କୁଲ ଟିଚର ଜବ୍ କରିବେ, ସେମାନଙ୍କ ପାଇଁ OSSTET। Clear? ଏବେ ଆମେ ଦେଖିବା କଣ୍ଡକ୍ଟିଂ ବଡି, ମାନେ ଏଇସବୁ ଏକ୍ଜାମ୍ କିଏ କଣ୍ଡକ୍ଟ କରିଥାଏ। ଫାର୍ଷ୍ଟ ଦେଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟ କରିଥାଏ ଦେଖନ୍ତୁ, OTET ଏବଂ OSSTETକୁ BSE Odisha exam conduct କରିଥାଏ, ମାନେ Board of Secondary Education Odisha। କିନ୍ତୁ ଆପଣ CTET ଏକ୍ଜାମ୍କୁ Central Board of Secondary Education exam conduct କରିଥାଏ। ତା ଅର୍ଥ ଦେଖନ୍ତୁ, ଆପଣ ଯଦି OTET qualify କରିବେ, BSE under ଆପଣ ଜବ୍ କରିବେ, ମାନେ ଆପଣଙ୍କର BSEର ଯେଉଁ ବୁକ୍ ଅଛି, ଆପଣ BSE ପଢ଼ି ସେଇଟା ପଢ଼ିବେ, ଆପଣ ଦେଖିବେ ସାର୍ଟିଫିକେଟ୍ ମଧ୍ୟ ଦେଖିଥିବେ କି BSE Odisha ଥାଏ, ଠିକ୍। ଏବଂ ସେଣ୍ଟ୍ରାଲ ଲେଭେଲ୍ ଦେଖନ୍ତୁ, CBSEର ମିଡ଼ିୟମର ପିଲାଙ୍କୁ ଆପଣ ପଢ଼େଇବେ, ଠିକ୍। ତାପରେ ଆମେ ଯଦି କହିବା କେବେ ସବୁ ନୋଟିଫିକେସନ୍ ଆସିଥାଏ ଆଉ ଏକ୍ଜାମ୍ କେଉଁଠି ହେଇଥାଏ, ଦେଖନ୍ତୁ, ନୋଟିଫିକେସନ୍ ଆମେ ଯଦି କହିବା, ଓଷ୍ଟେଟ୍ ନୋଟିଫିକେସନ୍ ନଭେମ୍ବରରେ ଆସିଥାଏ, OTET ଏବଂ CTET ଅକ୍ଟୋବରରେ ଆସିଥାଏ ଏବଂ ବର୍ତ୍ତମାନ CTET notification ଆସିଗଲାଣି ଏବଂ OTETର ମଧ୍ୟ ବହୁତ ଶୀଘ୍ର ଆସିଯିବ, ଠିକ୍। ତାପରେ ଆମେ କହିବା କି ଏକ୍ଜାମ୍ କେଉଁଠି ହେଇଥାଏ। OTET ଏବଂ OSSTET ଏଇଟା ଓଡ଼ିଶାରେ ଏକ୍ଜାମ୍ ହୋଇଥାଏ ଏବଂ ଆମେ ଯଦି କହିବା CTET କଥା, CTET all over ଇଣ୍ଡିଆରେ ସବୁ ଜାଗାରେ CTET exam ହେଇଥାଏ। ପର୍ପଜ୍, ଆମେ କାହିଁକି ଏକ୍ଜାମ୍ ଦେଇଥାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆଗରୁ ମଧ୍ୟ କହିଲି କି ଏଇଟା ପ୍ରାଇମେରୀ ଲେଭେଲ୍ ପାଇଁ, ସେକେଣ୍ଡାରୀ ଲେଭେଲ୍ ପାଇଁ। ଏଇଠି ଆଉଥରେ ମୁଁ ଡିଟେଲ୍ କହିଦେଉଛି। ଯେଉଁମାନେ ବି CT କରିଛନ୍ତି କିମ୍ବା BEd କରିଛନ୍ତି, ଯେଉଁମାନେ ପ୍ରାଇମେରୀ ଲେଭେଲରେ ଟିଚର ହେବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, OTET qualify କରିପାରିବେ। OTET qualify କଲେ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ପ୍ରାଇମେରୀ ସ୍କୁଲରେ ଜବ୍ କରିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି CT କିମ୍ବା BEd କରିକି ସେଣ୍ଟ୍ରାଲ ଲେଭେଲରେ ଟିଚର ହେବା ପାଇଁ, ତା ପାଇଁ ଦେଖନ୍ତୁ, ଆପଣଙ୍କୁ CTET qualify କରିବାକୁ ପଡ଼ିବ ବା CTET qualify କରିବାକୁ ପଡ଼ିବ। ଆପଣ CTET qualify କରୁଛନ୍ତି, ଯେଉଁଠି ଆପଣ CBSE ମିଡ଼ିୟମରେ ପଢ଼ାଯାଇଥାଏ, ଯେମିତି ହେଲା KVS ହେଲା, NVS ହେଲା କି OAVS ହେଲା, ସେଇଠି ଆପଣମାନେ ଜବ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ହାଇସ୍କୁଲ ଟିଚର ହେବା ପାଇଁ BEd କରିକି, ତ ଆପଣ OSSTET ଦେଇପାରିବେ। OSSTET qualify କଲା ପରେ ଆପଣ ହାଇସ୍କୁଲ ଟିଚର ହେଇପାରିବେ। ତାପରେ ଆମେ ଏବେ ଦେଖିବା କି ଆପଣ ଏଲିଜିବିଲିଟି କ'ଣ ରହୁଛି, କେଉଁ ଏକ୍ଜାମ୍ର ଏଲିଜିବିଲିଟି କ'ଣ ରହୁଛି। ସାର୍ ଦେଖନ୍ତୁ, OTET ଏବଂ ଆପଣଙ୍କର CTETର ଆପଣଙ୍କର ସେମ୍ ରହୁଛି। ଦେଖନ୍ତୁ, ଏଇଠି ଦୁଇଟା ପେପର ରହୁଛି। ପେପର 1 ଆପଣ ଦେଖନ୍ତୁ, ଯେଉଁଟା ଆପଣ ପ୍ରାଇମେରୀ ଲେଭେଲ୍ ପାଇଁ, ଆପଣ ପେପର 2 ଯେଉଁଟା ଆପଣ ରହୁଛି ଦେଖନ୍ତୁ, ସେଟା 6, 7, 8 ପାଇଁ। ଯେଉଁମାନେ ପେପର 1 କ୍ୱାଲିଫାଏ କରିବେ, ସେମାନେ 1 ଟୁ 5 ଯାଏଁ ପଢ଼ାଇବେ। ଯେଉଁମାନେ ପେପର 2 କ୍ୱାଲିଫାଏ କରିପାରିବେ, ସେମାନେ 6, 7, 8କୁ ପଢ଼ାଇବେ। ତ ଦେଖନ୍ତୁ, ପେପର 1 କ୍ୱାଲିଫିକେସନ୍ ମାନେ କ୍ୱାଲିଫିକେସନ୍ ହେଉଛି ବା ଏଲିଜିବିଲିଟି ହେଉଛି ଦେଖନ୍ତୁ, 50% ପ୍ଲସ୍ DElEd କିମ୍ବା BEd, ମାନେ +2 50% ସହିତ ଆପଣ ଯଦି CT କରିଛନ୍ତି, ୟାକୁ ଆପ୍ଲାଏ କରିପାରିବେ OTET ଏବଂ CTETକୁ। ଆଉ ଯେଉଁମାନେ ପେପର 2କୁ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ସେମାନେ ଦେଖନ୍ତୁ, ଗ୍ରାଜୁଏସନ୍ ପ୍ଲସ୍ BEd। ଯେଉଁମାନେ ଗ୍ରାଜୁଏସନ୍ ପ୍ଲସ୍ BEd କରୁଛନ୍ତି, ସେମାନେ ପେପର 2 ପାଇଁ ଏଲିଜିବଲ୍, ସେମାନେ ପେପର 2 ପାଇଁ ଆପ୍ଲାଏ କରିପାରିବେ କିମ୍ବା ଗ୍ରାଜୁଏସନ୍ ସହିତ ଆପଣ ଯଦି DElEd କରୁଛନ୍ତି, ଫିର୍ ବି ଆପଣ ପେପର 2 ପାଇଁ ଆପ୍ଲାଏ କରିପାରିବେ। ଏଇଟା ସେମ୍ ଦେଖନ୍ତୁ, OTET ଏବଂ CTETର କ୍ୱାଲିଫିକେସନ୍, ମାନେ ଏହାକୁ ଆପ୍ଲାଏ କରିବା ପାଇଁ। ସେମିତି ଆମେ ଯଦି କହିବା ଓଷ୍ଟେଟ୍ ପାଇଁ, ଦେଖନ୍ତୁ, ଓଷ୍ଟେଟ୍ ପାଇଁ ଆପଣ ଯଦି BEd କରିଛନ୍ତି, ଆପଣ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଆପଣ ଯଦି BPEd କରିଛନ୍ତି, ଆପଣ BPEd କରିଥିଲେ ମଧ୍ୟ ଓଷ୍ଟେଟ୍ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଓଷ୍ଟେଟ୍ ମଧ୍ୟ ଦୁଇଟା ପେପର ଅଛି। ପେପର 1 ଆପଣଙ୍କର TET ପାଇଁ, ମାନେ ଟିଚର TGT ପାଇଁ ଏବଂ ପେପର 2 ଯେଉଁଟା ରହୁଛି, ସେଟା ଆପଣ PET ପାଇଁ, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ। ଏଇଟା ମଧ୍ୟ ଦୁଇଟା ପେପର ରହୁଛି। କ୍ଲିୟର? ଏବେ ଆମେ କହିବା କି ଏକ୍ଜାମ୍ ମୋଡ଼୍, କେମିତି ଏକ୍ଜାମ୍ ହେଇଥାଏ। ଏକ୍ଜାମ୍ ଦେଖନ୍ତୁ, ଆପଣ OTET କୁହନ୍ତୁ କିମ୍ବା ଓଷ୍ଟେଟ୍ କୁହନ୍ତୁ କିମ୍ବା CTET କୁହନ୍ତୁ, ସବୁ ଏକ୍ଜାମ୍ ଆପଣ OMR based ହେଇଥାଏ ଏବଂ ଅଫଲାଇନ୍ରେ ହିଁ ଏକ୍ଜାମ୍ ହୋଇଥାଏ। ଏବେ ଆମେ କହିବା, ଅଲରେଡ଼ି ମୁଁ କହିସାରିଛି, ଦେଖନ୍ତୁ, ମାନେ OTETର ଏବଂ CTର ଦୁଇଟା ପେପର ରହୁଛି। ପେପର 1 ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କ୍ଲାସ୍ 1 ଟୁ 5 ଟିଚ୍ ମାନେ ପଢ଼େଇବେ। ଯେଉଁମାନେ ପେପର 2 କ୍ୱାଲିଫାଏ କରିବେ, ସେମାନେ 6, 7, 8 ପଢ଼େଇବେ। ସେମିତି ଦେଖନ୍ତୁ, CTETର ମଧ୍ୟ ଦେଖନ୍ତୁ, ଯେଉଁମାନେ ପେପର 1 କ୍ୱାଲିଫାଏ କରିବେ, ସେମାନେ ଦେଖନ୍ତୁ 1 ଟୁ 5 ପଢ଼େଇବେ। ଯେଉଁମାନେ ପେପର 2 କ୍ୱାଲିଫାଏ କରିବେ, ସେମାନେ 6, 7, 8 ପଢ଼େଇବେ। ଆଉ ଯେଉଁମାନେ OSSTET qualify କରିବେ, ସେମାନେ ଦେଖନ୍ତୁ 9 ଆଉ 10କୁ ପଢ଼େଇବେ କିମ୍ବା ଆପଣଙ୍କର PET teacher ହେଇପାରିବେ। କ୍ଲିୟର? ଏବେ ଆମେ କହିବା ସବଜେକ୍ଟ କ'ଣ ସବୁ ରହୁଛି। ଦେଖନ୍ତୁ, CTET ଏବଂ OTET ସମସ୍ତଙ୍କର ସିଲାବସ୍ ମୁଁ କହିଦେଉଛି।
ଡିଟେଲ୍ ସିଲାବସ୍ ତ କହୁନି, ବାସ୍ ବେସିକ୍ ସିଲାବସ୍ଟା କହୁଛି। ଏଠି ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ପେଡ଼ାଗୋଜି ଓଡ଼ିଆ ଇଂଲିଶ ରହିବ, ଦୁଇଟା ଲାଙ୍ଗୁଏଜ୍ ପେପର୍ ରହିବ। ମ୍ୟାଥ୍ ଇଭିଏସ୍ ରହିବ ପେପର୍ ୱାନ୍ ପାଇଁ। ସୋସିଆଲ୍ ସାଇନ୍ସ ଏବଂ ଆପଣ ସୋସିଆଲ୍ ସାଇନ୍ସ ଆଉ ସୋସିଆଲ୍ ଷ୍ଟଡି ଆପଣଙ୍କ ରହିବ ପେପର୍ ଟୁ ପାଇଁ। ସେମିତି ଦେଖନ୍ତୁ, ସିଟେଟ୍ର ମଧ୍ୟ ସେମ୍ ରହୁଛି। ପେଡ଼ାଗୋଜି ରହିବ, ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ ରହିବ, ମ୍ୟାଥ୍ ରହିବ, ଇଭିଏସ୍ ରହିବ ପେପର୍ ୱାନ୍ ପାଇଁ, ସାଇନ୍ସ ଆଉ ସୋସିଆଲ୍ ଷ୍ଟଡି ରହିବ ପେପର୍ ଟୁ ପାଇଁ। ସେମିତି ଆମେ ଯଦି କହିବା ଆପଣଙ୍କର ଓଏସ୍ଟିଟି ପାଇଁ, ଦେଖନ୍ତୁ, ପେଡ଼ାଗୋଜି ରହିବ, ଓଡ଼ିଆ ଇଂଲିଶ କମ୍ପଲସରି ରହିବ ଏବଂ ସବଜେକ୍ଟ କନସର୍ନ ଆପଣ ପିସିଏମ୍ ପିଲା ପିସିଏମ୍ ଦେବେ, ସିବିଜେଡ୍ ପିଲା ସିବିଜେଡ୍ ଯାହା ବି ଆପଣଙ୍କର ରହିଛି, ଆଉ ଆପଣଙ୍କର ଟିଜିଟି ଆର୍ଟ୍ସ ପିଲା ଆର୍ଟ୍ସ ସବଜେକ୍ଟର ଦେବେ, ଆଉ ପିଇଟି ପିଲା ପିଇଟିର ଦେବେ ତାଙ୍କର ସିଲାବସ୍ ପାଇଁ। ଠିକ୍ ଅଛି। ଏବେ ଆମେ ଦେଖିବା ଟୋଟାଲ୍ ମାର୍କ କେତେ ରହୁଛି। ଦେଖନ୍ତୁ, ଟୋଟାଲ୍ ମାର୍କ ରହୁଛି, ଦେଖନ୍ତୁ, ଓଷ୍ଟେଟ୍ ଦେଖନ୍ତୁ କି ଓଟିଇଟି କୁହନ୍ତୁ କିମ୍ବା ଆପଣ ସିଟିଇଟି କୁହନ୍ତୁ, ସମସ୍ତଙ୍କର 150 ଟୋଟାଲ୍ ମାର୍କ ରହୁଛି। କ୍ୱାଲିଫାଇଂ ମାର୍କ ଆପଣ ଯଦି କହିବା, ଦେଖନ୍ତୁ, ଓଟିଇଟି କ୍ୱାଲିଫାଏ କରିବା ପାଇଁ ଆପଣ ଦେଖନ୍ତୁ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ରହୁଛନ୍ତି ସେମାନେ 90 ଆଉଟ୍ ଅଫ୍ 150, ମାନେ 60% ଆପଣ ଆଣିଲେ ସିଟିଇଟି ଆପଣ ସରି ଓଟିଇଟି କ୍ୱାଲିଫାଏ କରିପାରିବେ। ସେମିତି ଦେଖନ୍ତୁ, ସିଟେଟ୍ ମଧ୍ୟ ଦେଖନ୍ତୁ, 90 ଆଉଟ୍ ଅଫ୍ 150 ଆଣିଲେ ଆପଣ କ୍ୱାଲିଫାଏ କରିପାରିବେ। ଆମେ ଯଦି କହିବା ଓଏସ୍ଟିଟି କଥା, ଓଏସ୍ଟିଟି ଦେଖନ୍ତୁ, ଓନ୍ଲି 45%, ମାନେ 68 ଆପଣ ଆଣିଲେ 150ରୁ କ୍ୱାଲିଫାଏ କରିପାରିବେ ଏବଂ କୌଣସି ମାଇନସ୍ ମାର୍କିଂ ଏଠି ନାହିଁ। ଆମେ ଯଦି କହିବା ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ, ଦେଖନ୍ତୁ, ଯେଉଁମାନେ ଏସ୍ଇବିସି ହେଲା, ଏସ୍ସି ଏସ୍ଟି, ସେମାନେ ଦେଖନ୍ତୁ 75 ମାନେ 50% ଆଣିଲେ ଓଟିଇଟି କ୍ୱାଲିଫାଏ କରିବେ। 82 55% ଆଣିଲେ ସିଟିଇଟି କ୍ୱାଲିଫାଏ କରିବେ। 50% ଆଣିଲେ ଆପଣଙ୍କର ଓଏସ୍ଟିଟି କ୍ୱାଲିଫାଏ କରିପାରିବେ। ଏଠି ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଅଲରେଡ଼ି ମୁଁ କହିଦେଉଛି ଯେ ଆପଣ ଓଟିଇଟି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଆପଣ ଯଦି ୟୁଆର୍ ଆପଣ 90 ମାର୍କ ଦରକାର, ସିଟିଇଟି ପାଇଁ 90 ମାର୍କ ଦରକାର, ଓଏସ୍ଟିଟି ପାଇଁ 68 ମାର୍କ ଦରକାର। ଯଦି ଆପଣ ଏସ୍ଇବିସି ଆପଣଙ୍କ ଅଲଗା କ୍ୟାଟାଗୋରୀ ରହୁଛନ୍ତି, ଆପଣ ଦେଖନ୍ତୁ, ଓଟିଇଟି ପାଇଁ 75 ମାର୍କ ଦରକାର, ସିଟିଇଟି ପାଇଁ 82 ମାର୍କ ଦରକାର ଏବଂ ଓଏସ୍ଟିଟି ପାଇଁ 53 ମାର୍କ ଦରକାର। ଠିକ୍। ଆମେ ଯଦି କହିବା କି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ରହିବ, ଆପଣ ଯଦି ଥରେ ଓଟିଇଟି କିମ୍ବା ଓଏସ୍ଟିଟି କିମ୍ବା ସିଟିଇଟି କ୍ୱାଲିଫାଏ କରିବେ, ସେ ସାର୍ଟିଫିକେଟ୍ଟା କେତେ ଦିନ ଯାଏଁ ଭ୍ୟାଲିଡ଼ ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହୁଛି ଆପଣ ଦେଖନ୍ତୁ ଲାଇଫ୍ ଟାଇମ୍। ଆପଣ ଦେଖନ୍ତୁ, ଏଜ୍ ଥିବା ଯାଏଁ ଆପଣ ସପୋଜ୍ ଗୋଟେ ଜବ୍ ପାଇଁ ଆପ୍ଲାଏ କରିବେ, ଆପଣ 42 ଇୟର୍ ଯାଏଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଥରେ ଓଟିଇଟି କ୍ୱାଲିଫାଏ କରିବେ ଏବଂ 42 ଏଜ୍ ଆପଣ ଯେତେ ବି ଜବ୍ ଆପ୍ଲାଏ କରିବେ, ସବୁ ଜାଗାରେ ଏଇଟା ଭ୍ୟାଲିଡ଼ ରହିବ। ତା ଅର୍ଥ କି ଆପଣଙ୍କ ସାର୍ଟିଫିକେଟ୍ଟା ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ରହିବ, ଆପଣ କୌଣସି ଜାଗାରେ ଲାଇଫ୍ ଟାଇମ୍ ଯାଏଁ ତାକୁ ୟୁଜ୍ କରିପାରିବେ। ତାପରେ ଆମେ କହିବା ଓଟିଇଟି କେଉଁଠି ଆପଣ ଆକ୍ସେପ୍ଟ କରାଯାଏ, ସିଟିଇଟି କେଉଁଠି। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ କହିସାରିଛି କି ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିବେ ସେମାନଙ୍କର ଯେତେବେଳେ ଆପଣ ଓଡ଼ିଶାରେ କୌଣସି ଜବ୍ ଆସିବ, ଯେମିତି ଜେଟି ଆସିଲା, ସେମାନେ ଓଟିଇଟି ମୋଷ୍ଟଲି ମାଗିବେ। ଆଉ ଯଦି ଆପଣ ସିଟିଇଟି କ୍ୱାଲିଫାଏ କରିବେ, ଯେମିତି କେଭିଏସ୍ରେ ହେଲା, ଏନ୍ଭିଏସ୍ରେ ଯାହା ବି ରିକ୍ୱାରମେଣ୍ଟ ଆସିବ, ସେଇଠି ସିଟିଇଟି ସେମାନେ ମାଗନ୍ତି। ଯଦି ଆମେ ଓଏସ୍ଟିଟି କ୍ୱାଲିଫାଏ କରିବେ, ଯାହା ବି ହାଇସ୍କୁଲ ଟିଚର ଆର୍ଏସ୍ଟି ହେଲା, ଏଲ୍ଟିଆର୍ ହେଲା, ଟିଜିଟି ହେଲା, ଯାହା ବି ଭ୍ୟାକେନ୍ସି ଆସିବ, ସେଇଠି ଓଏସ୍ଟିଟି ସେମାନେ ମାଗିବେ। କ୍ଲିଅର୍? ଏବେ ଆମେ କହିବା, ଦେଖନ୍ତୁ, ଆପଣଙ୍କର ବେଷ୍ଟ ଫର୍ କ'ଣ ପାଇଁ। ଦେଖନ୍ତୁ, ଯେଉଁମାନେ ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ପାଇଁ ଟିଚର ହେବା ଚାହୁଁଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ଓଟିଇଟି ଅଛି। ଯେଉଁମାନେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଟିଚର ହେବାକୁ ଚାହୁଁଛନ୍ତି କେଭିଏସ୍, ସିବିଏସ୍ଇ ମିଡ଼ିୟମ୍ ବା ଇଂଲିଶ ମିଡ଼ିୟମରେ, ସେମାନଙ୍କ ପାଇଁ ସିଟେଟ୍ ଅଛି। ଯେଉଁମାନେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଏସ୍ଟିଟି ଅଛି। ଏବେ ଆମେ ଦେଖିବା କି କେବେ ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଓଟିଇଟି କିମ୍ବା ସିଟିଇଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଓଡ଼ିଶା ବିଏଡ଼୍ କରୁଛନ୍ତି, ଆପଣ ଫାର୍ଷ୍ଟ ଇୟର୍ ପରେ ଆନ୍ଧ୍ର ବିଏଡ଼୍ ବା ଆଉଟସାଇଡ଼୍ ବିଏଡ଼୍ କରୁଛନ୍ତି, ସେକେଣ୍ଡ ସେମିଷ୍ଟାର ପରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ଆପ୍ଲାଏ କରିପାରିବେ। ଯଦି ଆପଣ ଓଏସ୍ଟିଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା ବିଏଡ଼୍ ଆଡ଼ମିସନ୍ ପରେ ଏବଂ ଆନ୍ଧ୍ର ବିଏଡ଼୍ କିମ୍ବା ଆଉଟସାଇଡ଼୍ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାର ପରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ୟାକୁ ଆପ୍ଲାଏ କରିପାରିବେ। ଏଇ ଥିଲା ଡିଟେଲ୍ କମ୍ପାରିଜନ୍ ଓଟିଇଟି ଭର୍ସେସ୍ ସିଟିଇଟି କିମ୍ବା ଓଏସ୍ଟିଟିକୁ ନେଇକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍।